So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ମୟୂରଭଞ୍ଜ ଜିଲ୍ଲାର ସୁଲେଇପାଟ ଡ୍ୟାମ୍ରେ, ଯେଉଁଟା ଆସୁଛି ଖୋଡ଼ଖାଇ ନଈ ଉପରେ। ତ ଆପଣ କହିପାରିବେ ଏଇଟା ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଆଉ ରାଇରଙ୍ଗପୁର ମଝାମଝିରେ ଆସିଥାଏ। ତ ଆପଣ ଯଦି ଏଠିକି ଆସୁଛନ୍ତି, ଓଭିୟସଲି ଆପଣ ତ ନ୍ୟାଚୁରାଲ୍ ବ୍ୟୁଟିକୁ ଭରି ଭରିକି ଏନ୍ଜୟ କରିବେ। ତା ସହିତ ଏଠି ଗୋଟେ ବହୁତ ହି ସୁନ୍ଦର ପିକନିକ୍ ସ୍ପଟ୍ ଆଉ ପାର୍କ ବି ରହିଛି। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଇନ୍ ଡିଟେଲ୍ସରେ ସୁଲେଇପାଟ ଡ୍ୟାମ୍କୁ ବୁଲେଇବା ସହିତ ଆପଣ ଯଦି ଏଠିକି ଆସୁଛନ୍ତି, ଆଖପାଖରେ ଆଉ କ'ଣ କ'ଣ ସବୁ ଜାଗା ବୁଲି ପାରିବେ, ମୁଁ ଡିଟେଲ୍ସରେ କହିଦେବି। So stay tuned and enjoy the vlog. Welcome to Eco Tourism Complex Suleipat, Government of Odisha, Forest Environment and Climate Change Department. Established ହେଇଛି 2023ରେ, 2023। କ'ଣ ସବୁ ଫ୍ୟାସିଲିଟିଜ୍ ଅଛି? Boating facilities, watch tower, hill and forest, water birds, full of nature for nature lovers. ଏପଟେ ଡ୍ୟାମ୍ ଅଛି, ଏପଟେ ଭ୍ୟୁ ପଏଣ୍ଟ ଅଛି, ପ୍ଲସ୍ ଏଠି ବୋଟିଂ ବି ହେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏ ସାଇଡ଼୍ରେ ବହୁତ ହାତୀ ଅଛନ୍ତି ଆଉ ୱାଟର ବାର୍ଡ଼ ବି ଦେଖାଯାଆନ୍ତି। ଠିକ୍ ଅଛି। ତ ଆକ୍ଚୁଆଲି ସୁଲେଇପାଟ ଡ୍ୟାମ୍ ଯେଉଁ ଅଛି, ଏଠି ଆମେ ଆସିକି ପହଞ୍ଚିଲୁଣି। ଆମେ ଇନ୍ the sense ସେଠି ଆମେ ଆକ୍ଚୁଆଲି ଗୋଟେ ଗ୍ରୁପ୍ କ୍ୟାମ୍ପିଂ କରୁଥିଲୁ। ଆମେ ଆସିକି 2 ଦିନ ପୂର୍ବରୁ ଏଠି ପହଞ୍ଚି ସାରିଥିଲୁ। ତ କ୍ୟାମ୍ପିଂ ହେଉଥିଲା। ଫାଇନାଲି ମୁଁ ଗୋଟେ ଗୌତମ ପାଇଁ ବ୍ଲଗ୍ ବନାଉଛି କମ୍ପ୍ଲିଟ୍ ସୁଲେଇପାଟ ଡ୍ୟାମ୍ର। ତ 2 ଦିନ ଭିତରେ ଆମେ ବହୁତ ବଢ଼ିଆ କିଛି ସିନିକ୍ ଭ୍ୟୁ ଦେଖିଛୁ ଏଠି। ତ ଆପଣ ଯଦି ଆସିବେ, ଆପଣ ବି ଦେଖିପାରିବେ। ମେନଲି ସେଇ ରେନି ଡେଜ୍, ମାନେ ବର୍ଷା ଦିନମାନଙ୍କରେ ହିଁ ଆପଣଙ୍କୁ ବହୁତ ଜବରଦସ୍ତ ଭ୍ୟୁ ମିଳିଯିବ ଏଠି। ତ ଯଦିଓ ଏଇଟା ମୟୂରଭଞ୍ଜରେ ଆସୁଛି, କିନ୍ତୁ ବାରିପଦାରୁ ଟିକେ ଡିଷ୍ଟାନ୍ସ ହେଇଯିବ। ତ ମୁଁ ଭଦ୍ରକରୁ ଆସିଲି, ଭଦ୍ରକରୁ ଡିଷ୍ଟାନ୍ସ ହେଇଗଲା ପାଖାପାଖି 180 କିଲୋମିଟର। ଆଉ ଆପଣ ଯଦି ଆସୁଛନ୍ତି ବାରିପଦା ସାଇଡ଼୍ରୁ, ସେଠୁ ପାଖାପାଖି 90 କିଲୋମିଟର ଧରିକି ଆପଣ ଚାଲନ୍ତୁ। ତ ସୁଲେଇପାଟକୁ ରାଉଟ୍ କଥା କହିଲେ, ମୁଁ ତ ଯେମିତି କହିଲି 2 ଦିନ ଆଗରୁ ଆସିଲିଣି। ମୁଁ ଭଦ୍ରକରୁ ଆସିଥିଲି ପ୍ରଥମେ ଆନ୍ଦପୁରକୁ। ତ ଆନ୍ଦପୁରରୁ ଠାକୁରମୁଣ୍ଡା, ତାପରେ କରଞ୍ଜିଆ ହେଇକି ଆସିକି ପହଞ୍ଚିଥିଲି ଆଉ ଯଶୀପୁରରେ। ଆଉ ଯଶୀପୁରରୁ ବାହାରିକି ଏଠି ଗୋଟେ ବନେଇକଳା ଛକ ଅଛି, ଆଉ ଯେଉଁଠୁ ମୁଁ ଲେଫ୍ଟ ନେଇକି ଏଠି ଆସିକି ସୁଲେଇପାଟ ଡ୍ୟାମ୍ରେ ପହଞ୍ଚି ଯାଇଥିଲି। ତ ଯେମିତି କହିଲି, ଭଦ୍ରକରୁ ଡିଷ୍ଟାନ୍ସ ଏ ପାଖାପାଖି 180, 180 କିଲୋମିଟର ଅଛି ପୁରା ଏଠି ଯେଉଁ ଡ୍ୟାମ୍ର ପାର୍କ ଅଛି। ତ ଆପଣ ଯଦି ରାଉଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଯେମିତି ମୁଁ କହିଲି, ଆପଣ ଓଡ଼ିଆ କ୍ୟାମ୍ପର ଚ୍ୟାନେଲକୁ ଯାଇକି ଆଉ ସୁଲେଇପାଟ ଡ୍ୟାମ୍ର ଯେଉଁ କ୍ୟାମ୍ପିଂ ଭିଡ଼ିଓଜ୍ ଅଛି, ତାର ଫାର୍ଷ୍ଟ ପାର୍ଟକୁ ଦେଖିପାରିବେ। ଆପଣ ଏଣ୍ଟାୟାର ରାଉଟ୍ ବିଷୟରେ ଆଇଡ଼ିଆ ପଳେଇ ଆସିବ। ସୋ ଫାଇନାଲି ଆସିକି ପହଞ୍ଚିଗଲି ସୁଲେଇପାଟ ଡ୍ୟାମ୍ ବନ୍ଧ ଉପରେ। ତ ଏଠି ବ୍ୟାକ୍ ସାଇଡ଼୍ରେ ଅଛି ୱାଚ୍ ଟାୱାର। ଫ୍ରଣ୍ଟରେ ନବୀନ ବାବୁ ବହୁତ ହସୁଛନ୍ତି। ମେ ବି ତାଙ୍କ ଟାଇମ୍ରେ ଏଠି ହେଇଥିବ କିଛି। Intake at Suleipat Dam site for mega PWS scheme to Kusum block. Okay, Kusumi block. ଠିକ୍ ଅଛି। କ୍ୟାପାସିଟି ଅଛି 13.42 MLD। ଏମ୍ଏଲ୍ଡିର ଫୁଲ୍ ଫର୍ମଟା ମୋତେ ଏବେ ଠିକ୍ସେ ଜଣା ନାହିଁ। ଓକେ, ଭିଲେଜ୍ ଅଛି ସୁଲେଇପାଟ, ବ୍ଲକ୍ ଅଛି କୁସୁମୀ, ଡିଷ୍ଟ୍ରିକ୍ଟ ଅଛି ମୟୂରଭଞ୍ଜ। ଆଉ ଟିକେ ମୋଡ଼ି ଯାଇଛି ସେଇଟା, ବୋର୍ଡ଼ଟା ଟିକେ ହାଲକା ମୋଡ଼ି ଯାଇଛି। ତ ଆପଣ ଯେତେବେଳେ ଆସିବେ, ତ ପ୍ରଥମେ ଆପଣଙ୍କୁ ଏଇଟା ପାହାଡ଼ ଉପରେ ହାଲକା ହାଲକା ଭିଜିବଲ୍ ହେବ ଏ ୱାଚ୍ ଟାୱାରଟା। ବର୍ତ୍ତମାନ ଚାବି ପଡ଼ିଛି ସେ ସାଇଡ଼୍ରେ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ସେଇ 8ଟା ପାଖାପାଖି ସକାଳୁ ସକାଳୁ। ତ ଲୋକ ବେଶୀ ନାହାନ୍ତି, କିନ୍ତୁ ଭ୍ୟୁ ବହୁତ ଜବରଦସ୍ତ ଅଛି। ଓକେ, ସାମ୍ନାରେ ଦେଖନ୍ତୁ ପାହାଡ଼ର କେମିତି ସିନ୍ ଅଛି। ବାଦଲ ମାନେ ଅଲଗା ପ୍ରକାର ଯାଉଛି ପାହାଡ଼ ଦେଇକି। ଏଠି ତଳେ ଦେଖନ୍ତୁ। ଆମେ ଗୋଟେ କ୍ୟାମ୍ପିଂ ସେ ବ୍ୟାକ୍ ସାଇଡ଼୍ରେ ବି କରିଥିଲୁ, ସେପଟେ ଯାଇକି ସେଠୁ ପାଖାପାଖି ଗୋଟେ ଦେଢ଼ କିଲୋମିଟର ଭିତରକୁ ଟିକେ। ପ୍ଲସ୍ ଆଉ ଗୋଟେ କ୍ୟାମ୍ପିଂ ଆମେ ସେ ସାଇଡ଼୍ରେ କରିଥିଲୁ। ଓକେ, ତ ବହୁତ ବଢ଼ିଆ କିନ୍ତୁ ଏକ୍ସପିରିଏନ୍ସ ରହିଲା ଏଠି 2 ଦିନର। ଓକେ, ତ ଡ୍ୟାମ୍ରେ ବର୍ତ୍ତମାନ ଏତେ ପାଣି ନାହିଁ, କାରଣ ଆମେ ଯେଉଁ କାଲି ଗାଧଉଥିଲୁ, ଭାବନ୍ତୁ ମୁଁ ଆରାମସେ ଗାଧେଇ ପାରୁଥିଲି। ଆରେ ଏଠି ଚାବି ପଡ଼ିଛି, କଣ୍ଟା ତାର ବି ଲଗେଇ ଦେଇଛନ୍ତି ଯେଉଁମାନେ ଡେଇଁକି ଯାଉଛନ୍ତି। ଆରେ ୟାର, ନିଷିଦ୍ଧାଞ୍ଚଳ, ପ୍ରବେଶ ନିଷେଧ। ଫ୍ରଣ୍ଟ ସାଇଡ଼୍ରେ ଗୋଟେ ମାନେ ଏପଟେ କ୍ୟାନାଲ ପାଇଁ ଆଉଟଲେଟ୍ ଅଛି, ତା ସହିତ ଗୋଟେ ପମ୍ପ ହାଉସ୍ ବି ଅଛି, ଯେଉଁଠି ପାଣି ବୋଧେ ସପ୍ଲାଏ କରାଯାଉଛି। ଓକେ, ତ ଦେଖନ୍ତୁ ଏ ସାଇଡ଼୍ରେ ଅଛି କ୍ୟାନାଲ, ଆଉ ଜଷ୍ଟ ଟିକେ ଲେଫ୍ଟକୁ ସେ ସାଇଡ଼୍ରେ ଅଛି ସୁଲେଇପାଟ ଡ୍ୟାମ୍ ପାର୍କ। ଆପଣ ଯେତେବେଳେ ଆସିବେ ଏଠିକି, ଆଇଦର ଆପଣ ସୁଲେଇପାଟ ଡ୍ୟାମ୍ ପାର୍କ ମାରିପାରିବେ କିମ୍ବା ସୁଲେଇପାଟ ଡ୍ୟାମ୍ ମାରିପାରିବେ ଜିପିଏସ୍ରେ। ଆକ୍ଚୁଆଲି ମୁଁ ତ ସିଧା ଗାଡ଼ି ନେଇକି ପଳେଇ ଆସିଲି, କିନ୍ତୁ ଯେତେବେଳେ ଭିଡ଼ ଥାଏ, ତଳେ ଗୋଟେ ପାର୍କିଂ ଅଛି, ମୁଁ ଯାଇକି ଦେଖେଇଦେବି। ଆଉ ସେ ପାର୍କିଂରେ ସମସ୍ତେ ଗାଡ଼ି ରଖିକି ସିଡ଼ି ବାଟେ ଉପରକୁ ଆସନ୍ତି, ବୁଝୁଛ ନା ନାଇଁ? ତ ତଳେ ଗୋଟେ ପ୍ରପର୍ ବାଲା ପିକନିକ୍ ଏରିଆ ଅଛି, ପ୍ଲସ୍ ପାର୍କିଂ ଅଛି। ଆଉ ଆକ୍ଚୁଆଲି ମୁଁ ଭାବୁଥିଲି ବୋଧେ ଏଇଟା ଦେଖାଯାଉଛି ୱାଚ୍ ଟାୱାର, ଏଟା ନୁହଁ। ଦେଖନ୍ତୁ ଉପରେ ଆଉ ଗୋଟେ ୱାଚ୍ ଟାୱାର ଅଛି, ସେଟା ଦେଖାଯାଉଥିଲା।
ଆପଣ ଟିକେ ଡିଷ୍ଟାନ୍ସରେ ଥିବେ, ପାଖାପାଖି 2-3 କିଲୋମିଟର ଡିଷ୍ଟାନ୍ସରେ, ସେଇ ଉପରେ ଯେଉଁ ୱାଚ୍ ଟାୱାରଟା ଅଛି ସେଇଟା ଦେଖାଯାଏ, ଏଟା ନୁହଁ, ଏଟା ବହୁତ ଛୋଟ ଅଛି। ତ ଫ୍ରଣ୍ଟରେ ରାସ୍ତା ବୋଧେ ସେପଟେ ଅଛି, ଅଲରେଡ଼ି କନେକ୍ସନ୍ ଅଛି ବୋଧେ। ମୁଁ ଯାଇକି ଦେଖୁଛି ସେପଟେ କେଉଁଠିକି ରାସ୍ତା କ'ଣ ଅଛି। ମାନେ ଏପଟେ ରାସ୍ତାଟା କୁଆଡ଼େ କନେକ୍ଟ କରିଛି?
ଯିବ କୁଆଡ଼େ?
ମୁଁ ଆସିଥିଲି ବୁଲିବା ପାଇଁ, ଏଇ ଯେଉଁ ରାସ୍ତାଟା ଯାଇଛି କୁଆଡ଼େ?
ଏଇଟା ତ?
ହଁ।
ଏପଟେ ଦେଇକି ଏପଟେ ଗଲେ ବିଷେଇ, ଏପଟେ ଦେଇକି ଗଲେ ବି ବିଷେଇ, ଏପଟେ ଯଦି ଏପଟେ ବୁଲୁ ଗଲେ ରାଇରଙ୍ଗପୁର।
ତ ଫ୍ରଣ୍ଟରେ ଗୋଟେ ଚେକ୍ ପୋଷ୍ଟ ଅଛି, ଏଠୁ ଆପଣ ରାଇଟ୍ ସାଇଡ଼୍କୁ ପଳାଇବେ, ପଳାଇ ଆସିବ ବିଶୋଇ। ବିଶୋଇ ଏଠୁ ଅଛି ସେ ପାଖାପାଖି 27 କିଲୋମିଟର। ଆପଣ ଯଦି ଲେଫ୍ଟ ସାଇଡ଼୍କୁ ପଳାଇବେ, ଏପଟକୁ ପଳାଇ ଆସିବ ରାଇରଙ୍ଗପୁର। ରାଇରଙ୍ଗପୁର ସେଠି ପାଖାପାଖି ଅଛି 40 କିଲୋମିଟର। ଆମେ ଯେଉଁ କ୍ୟାମ୍ପିଂ କରୁଥିଲୁ, ଆମେ ସେଇ ପଛପଟେ ହିଁ ଥିଲୁ। ସେପଟେ ସେ ରାସ୍ତାଟା ରାଇରଙ୍ଗପୁରକୁ ଯାଇଛି। ଆଉ ଆପଣ ଯେଉଁ କେନାଲଟା ମୁଁ ଦେଖାଉଥିଲି, ସେ ଯେଉଁ ରାସ୍ତା ଯାଇଥିଲା ସେଟା ବି ସେଇ ରାଇରଙ୍ଗପୁରକୁ ହିଁ କନେକ୍ଟ କରୁଛି। ଆପଣ ସିଧା ଏପଟେ ବି ଯାଇପାରିବେ କିମ୍ବା ଯେଉଁ ତଳ ରାସ୍ତା ଅଛି ସେପଟେ କେନାଲ ସାଇଡ଼୍ରେ ସେପଟେ ବି ଯାଇପାରିବେ। ତ ଏଠି ଦେଖନ୍ତୁ, ଏ ସାଇଡ଼୍ରେ ବି ଗୋଟେ ସିଡ଼ି ଅଛି ତଳକୁ ଯିବା ପାଇଁ। ପୁରା ତଳକୁ ଆପଣ ପାଣି ପାଖକୁ ଯାଇପାରିବେ। ଏପଟେ ଦେଖନ୍ତୁ ସିଡ଼ି ଅଛି। ଆଉ ଯେଉଁ ଫ୍ରଣ୍ଟରେ ଭ୍ୟୁ ଅଛି କ'ଣ କହିବି, ଦେଖନ୍ତୁ, ଦେଖୁଛ ନା ନାହିଁ? ଗୋଟେ ଟାଇମ୍ ଲାପ୍ସ ଲଗେଇଛି, ଦେଖାଯାଉ କେମିତି କ'ଣ ଆସୁଛି ସର୍ଟ। ପାଣି ବେଶୀ ଏପଟେ ଛଡ଼ା ହେଉନି, କିନ୍ତୁ କ୍ୟାନାଲ ଦେଇକି ବହୁତ ପାଣି ଯାଉଛି। ତଳ ପୁରା ଦେଖନ୍ତୁ ପଥର ପ୍ୟାକିଂ ଦିଆହେଇଛି ବଢ଼ିଆ ସେ। ଏ ସାଇଡ଼୍ରେ ବି ଗୋଟେ ଚଲା ରାସ୍ତା ଅଛି, ଆପଣ ଚାଲି ଚାଲି ଯାଇପାରିବେ ବହୁତ ବାଟ। ଓକେ, ଏଇଟା ଆଉଟଲେଟ୍ଟା ଅଛି। ଆଉ ସାମ୍ନାରେ ଯେଉଁ ପାହାଡ଼ ଯେଉଁ ସିନ୍ କ'ଣ କହିବି ମୁଁ। ଏ ସାଇଡ଼୍ରେ ପାଣି ଯାଉନି। 2 ଦିନ ତଳେ ଯେତେବେଳେ ମୁଁ ଆସିକି ଏଠି ପହଞ୍ଚିଲି, ଫାଷ୍ଟ ମୁଁ ଦେଖିଲି ଏ ସାଇଡ଼୍ରେ ଟାଉନ୍ ବସ୍ ଯାଉଛି ବା ଲକ୍ଷ୍ମୀ ବସ୍ ଯାଉଛି। ତ ସେଇଟା ଆସୁଛି ବିଶୋଇରୁ। ବିଶୋଇରୁ ବନେଇକଳା ଛକ ଯେଉଁପଟେ ଏଣ୍ଟ୍ରି କରିଥିଲେ ଏ ସାଇଡ଼୍କୁ, ବନେଇକଳା ଛକ ଦେଇକି ଏଠି ଏପଟେ ବି ଆସୁଛି ଟାଉନ୍ ବସ୍। ତ ଆପଣ ଯଦି ଆସୁଛନ୍ତି ବିଶୋଇ କିମ୍ବା ଯଶୀପୁର, କରଞ୍ଜିଆ ସେପଟୁ ଆସିକି ଆପଣ ପହଞ୍ଚାନ୍ତୁ ବନେଇକଳା ଛକରେ। ବନେଇକଳା ଛକ ମେନ୍ ପଏଣ୍ଟ, ଯେଉଁଟା ଆପଣ ଲେଫ୍ଟକୁ ନେଇକି ଏଠିକି ଆସିବେ। ତ ବନେଇକଳା ଛକରେ ପହଞ୍ଚିଗଲେ ଆପଣ ଆରାମସେ ଟାଉନ୍ ବସ୍ରେ ଏଠିକି ଆସିକି ପହଞ୍ଚି ପାରିବେ। ନହେଲେ ଯଦି ବିଶୋଇ ସାଇଡ଼୍ରୁ ଆସୁଛନ୍ତି ତ ସେଠୁ ତ ଟାଉନ୍ ବସ୍ ସିଧା ଆସୁଛି ଏ ସାଇଡ଼୍କୁ। ଆଉ ଏ ସାଇଡ଼୍ରେ ଯେମିତି ମେନସନ୍ ଥିଲା, ବୋଟିଂ ବି ହେଉଛି, ଆପଣ କରିପାରିବେ। ଗୋଟେ ଜିନିଷ ଟିକେ ଲ୍ୟାକ୍ ରହୁଛି ଏ ଜାଗାରେ, ଟିକେ ଅପରିଷ୍କାର ଅଛି ଜାଗା, ଟିକେ ନେ ଟିକେ ଅଧିକ ଅପରିଷ୍କାର ଅଛି। ଆଉ ଦେଖନ୍ତୁ ଯେଉଁ ରିଜର୍ଭର ଅଛି ତା ମଝିରେ ଦୁଇ ତିନିଟା ଆଇଲ୍ୟାଣ୍ଡ ଅଛି ପୁରା। ସେପଟେ ଗୋଟେ ଆଇଲ୍ୟାଣ୍ଡ ଅଛି, ସେଠି ଗୋଟେ ଆଇଲ୍ୟାଣ୍ଡ ଅଛି, ଦେଖୁଛନ୍ତି ନା? ଆଉ ଗୋଟେ କଥା, ଆପଣ ଯଦି ନେଚର ଲଭର, ନେଚର ସହିତ କିଛି ସମୟ ବିତାଇବା ପାଇଁ ଚାହୁଁଛନ୍ତି, ମାନେ କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି, ମୁଁ କହିବି ବହୁତ ହି ବଢ଼ିଆ ଗୋଟେ କ୍ୟାମ୍ପିଂ ସାଇଟ୍। ଆମେ ଯେଉଁଠି ଥିଲୁ ବହୁତ ହି ଜବରଦସ୍ତ ଲୋକେସନ୍ ଥିଲା। ରାତିରେ ଏତେ କ୍ଲିୟର ସ୍କାଏ ମାନେ କହିବାର ନାହିଁ। ତା ସହିତ ଏ ସାଇଡ଼୍ରେ ମେ ବି ଫ୍ଲାଇଂ ଜୋନ୍ ଅଛି, ସେଥିପାଇଁ ଆପଣଙ୍କୁ ରାତି ସାରା ଏ ସାଇଡ଼୍ରେ ସବୁବେଳେ ପ୍ଲେନ୍ ଦେଖାହେବ। ତ ଫାଇନାଲି ଏଠୁ ମୁଁ ଯାଉଛି ମାନେ ବନ୍ଧ ଉପରୁ। ଏବେ ମୁଁ ଯାଇକି ଆପଣଙ୍କୁ ତଳେ ଯେଉଁ ପାର୍କିଂ ଅଛି ପ୍ଲସ୍ ସେପଟେ ପାର୍କ ଫାର୍କ ଅଛି ଟିକେ ବୁଲିକି ଦେଖେଇଦେବି। ଲକ୍ଷ୍ମୀ ବସ୍ର ଭାଇ ଅଛନ୍ତି, ଡ୍ରାଇଭର ଅଛନ୍ତି, ସେ ଟାଇମିଂଟା କହିଦେବେ।
ବିଷୟରୁ ଆମର ଆସୁଛି ଜଗନ୍ନାଥପୁର ପଞ୍ଚାୟତ।
ଟାଇମିଂ କେତେବେଳେ କେତେବେଳେ ଆସୁଛି?
6ଟା।
ହଁ।
ଆଉ ଥରେ 9:30, ଆଉ 2ଟା ବେଳେ।
ତିନି ଟାଇମ୍ ଆସୁଛି?
ତିନି ଟାଇମ୍।
6ଟା, ସକାଳ 6ଟା, 9:30 ଆଉ 2ଟା ବେଳେ ଖରାବେଳେ, ନାଇଁ କି?
2ଟା। ହଁ।
ଧନ୍ୟବାଦ ଭାଇ। ମୁଁ ଆସିକି ପହଞ୍ଚିଗଲି ସୁଲେଈପାଟ ଡ୍ୟାମ୍ର ପିକନିକ୍ ଏରିଆ ପ୍ଲସ୍ ପାର୍କିଂ ଏରିଆରେ। ଆଉ ଯେମିତି ଦେଖିପାରୁଥିବେ, ଚାରିପଟ ଟିକେ ଟିକେ ନୁହଁ, ବହୁତ ହି ଅପରିଷ୍କାର ଅଛି। ଯେହେତୁ ଏଠି ରିସେଣ୍ଟଲି ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମାରେ ଏଠି ଗୋଟେ ବହୁତ ବଡ଼ ମେଳା ଭଳିଆ ହୁଏ, ତ ସେ ସମୟରେ ଏଠିକି ବହୁତ ଲୋକ ବୁଲିବା ପାଇଁ ଆସନ୍ତି ଡ୍ୟାମ୍କୁ। ଯେମିତି ଏଠି ମକର ଏ ସାଇଡ଼୍ରେ ବହୁତ ବଡ଼ ଗୋଟେ ଫେଷ୍ଟିଭାଲ୍, ତ ରାକ୍ଷୀ ପୂର୍ଣ୍ଣିମାରେ ବି ସେମିତି ଗୋଟେ ଫେଷ୍ଟିଭାଲ୍ ହୁଏ। ତ ସେଥିପାଇଁ ଏଠିକି ବହୁତ ଲୋକ ଆସିଥିଲେ। ରିସେଣ୍ଟଲି ରାକ୍ଷୀ ପୂର୍ଣ୍ଣିମା ଯାଇଛି, ମାନେ ଲୋକାଲ ଲୋକଙ୍କ କହିବା ହିସାବରେ। ତ ସେଥିପାଇଁ ଏଠି ଟିକେ ଅପରିଷ୍କାର ହେଇଛି, ନହେଲେ ଏତେ ଅପରିଷ୍କାର ଏଠି ରୁହେନି। ତଥାପି ଯେଉଁ ପ୍ରଶାସନ ବା କର୍ତ୍ତୃପକ୍ଷ ଏଠି ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ଟିକେ ଏଇ ପିକନିକ୍ ଏରିଆଟାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା। ଜଣେ ଆସିବ ପିକନିକ୍ ଏରିଆକୁ, ମାନେ ପିକନିକ୍ କରିବା ପାଇଁ ଇଚ୍ଛା ହେବନି ଫାଷ୍ଟ ଇମ୍ପ୍ରେସନରେ, ବୁଝୁଛ ନା ନାଇଁ? ଦେଖନ୍ତୁ କେତେ ସାରା ପିଣ୍ଡି ଅଛି, ଦେଖୁଛ ନା? ପିଣ୍ଡି କିନ୍ତୁ ଭରପୁର ଅଛି, ଭରପୁର ପିଣ୍ଡି ଅଛି। ସେ ଲାଷ୍ଟ ଆଡ଼କୁ ଟିକେ ପରିଷ୍କାର ପରିଷ୍କାର ଦେଖାଯାଉଛି, କିନ୍ତୁ ପାଖକୁ ଗଲେ ସେମ୍ ତଦ୍ରୂପ ଅବସ୍ଥା ଦେଖାହେବ। ଦେଖୁଛ ନା କେତେ ସାରା ପିଣ୍ଡି ଅଛି? ପ୍ଲସ୍ ସାମ୍ନାରେ ସେପଟେ ଅଛି ପାର୍କ, ଯେଉଁଟାକି ବର୍ତ୍ତମାନ ଚାବି ପଡ଼ୁଛି। ତ ଆପଣ ଡ୍ରୋନ୍ ସଟ୍ରେ ଦେଖିଥିବେ ସେପଟେ ଆଉଟଲେଟ୍ ଅଛି, ମୁଁ ଆଉ ସେପଟକୁ ଯାଉନି। ତ ପାର୍କିଂ ଏରିଆ ଦେଖିଦେଉଛି, ଫ୍ରଣ୍ଟରେ ଗୋଟେ ବହୁତ ବଡ଼ ପାର୍କିଂ ଏରିଆ ଅଛି। ମାନେ ଫେସିଲିଟିଜ୍ ବହୁତ ଭଲ ଅଛି ଏଠି, କିନ୍ତୁ ଜାଗାଟା ଯେହେତୁ ଟିକେ ଅଳିଆ ଅଳିଆ ଦେଖାହେଉଛି, ସେଥିପାଇଁ ଭଲ ଲାଗୁନି ଦେଖିବା ପାଇଁ ବାସ୍। ଏ ସାଇଡ଼୍ରେ ଗୋଟେ ଷ୍ଟ୍ରିମ୍ ଅଛି, ସେଇଟାକୁ ଦେଖନ୍ତୁ, ଫ୍ରଣ୍ଟ ଓଭରବ୍ରିଜ୍ ଭଳିଆ ବନା ହେଇଛି, ବହୁତ ବଢ଼ିଆ ଡିଜାଇନର। ପାଣି ବହୁତ ଅଛି। ଦେଖନ୍ତୁ, ଏ ସାଇଡ଼୍ରେ ପାର୍କିଂ ଏରିଆ, ଏଟା ବି ବହୁତ ବଢ଼ିଆ ଅଛି ବସିବା ପାଇଁ। ସବୁ ଗଛ ମୂଳରେ ପିଣ୍ଡି ଭଳିଆ ବନା ହେଇଛି। ସବୁ ଭଲ ଅଛି, ଟିକେ ମେଣ୍ଟେନ୍ କରିବା ଦରକାର। ଏଠି ଯେମିତି ଦେଖନ୍ତୁ, ପୁରା କାଦୁଅ ଫାଦୁଅ ହେଇକି ପଡ଼ିଛି। ଆଉ ତ ଏଠି ଫ୍ଲୋର୍ ଟାଇଲ୍ ପକେଇବାର ମାନେ କିଛି ରହିଲାନି, ଅଡ଼ୁଆ ହେଲା ସେଠି। Okay, so hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ମୟୁରଭଞ୍ଜ ଜିଲ୍ଲାର ସୁଲେଈପାଟ ଡ୍ୟାମ୍ରେ, ଯେଉଁଟା ଅଛି ଖଡ଼ଖାଇ ନଈ ଉପରେ। ତ ଯେମିତି ଷ୍ଟାର୍ଟିଂରେ କହୁଥିଲେ, ଏଇଟା ଅଛି ଖଡ଼ଖାଇ ଡିଷ୍ଟ୍ରିବ୍ୟୁଟରୀ ସିଷ୍ଟମ୍। ତ ଲେନ୍ଥ ଅଛି 7.3 କିଲୋମିଟର। ଓକେ, ଯାହା ବି ଡିଟେଲ୍ସ ସବୁ ଅଛି ଏଠି। ଯେମିତି କହିଲି, ଲାଷ୍ଟ 2 ଦିନ ହେଲା ଆମେ ଏଠି ଥିଲୁ, କ୍ୟାମ୍ପିଂ କରୁଥିଲୁ। ଆପଣ ଯଦି ସେ ବ୍ଲଗ୍ ସବୁ ଦେଖିନାହାନ୍ତି, କାଇଣ୍ଡଲି ଯାଇକି ଓଡ଼ିଆ କ୍ୟାମ୍ପର ଚ୍ୟାନେଲରେ ଆପଣ ଦେଖିପାରିବେ, ବହୁତ ବଢ଼ିଆ ସବୁ ବ୍ଲଗ୍ ଅଛି। ଓକେ, ତ ଦେଖନ୍ତୁ, ଏଇଟା ତ ଅଛି ଡ୍ୟାମ୍ଟା, ଆଉ ଏଠି ଯେଉଁ ଲେଖା ହେଇଛି ଖଡ଼ଖାଇ ବନ୍ଧ, ଯାହାର ନାଁ ଅଛି ସୁଲେଈପାଟ ବନ୍ଧ। ଓକେ, ତ ଆପଣ ଖଡ଼ଖାଇ କହିବେନି, ବେଶୀ ଲୋକ ବୁଝିପାରିବେନି। ସମସ୍ତେ ସେଇଠି ସୁଲେଈପାଟ ନାଁରେ ହିଁ ଜାଣନ୍ତି ଏ ଜାଗାକୁ। ୱେଲ୍, ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ଜାଗା ମୋତେ ବହୁତ ହି ପସନ୍ଦ ଆସିଲା। ଆପଣ ଯଦି ଏଠିକି ଆସୁଛନ୍ତି, ଆପଣ ଆଉ କ'ଣ କ'ଣ ସବୁ ଜାଗା ବୁଲିପାରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଏଠିକି ଯେତେବେଳେ ଆସିବେ, ଆପଣ ଯଶୀପୁର କ୍ରସ୍ କରିକି ଆସିବେ। ଯଦି ଆପଣ ମାନେ କରଞ୍ଜିଆ ସାଇଡ଼ରୁ ଆସୁଛନ୍ତି, ମୁଁ ଯେମିତି ଭଦ୍ରକରୁ ଆସିଲି, କିମ୍ବା ଆପଣ ବାଲେଶ୍ୱରରୁ ଆସୁଛନ୍ତି, ଆପଣ ସମସ୍ତେ କରଞ୍ଜିଆ ହେଇକି ଏଠିକି ଆସିବେ। କରଞ୍ଜିଆ, ତାପରେ ଯଶୀପୁର। ତ ସେ ଯଶୀପୁର ଯେଉଁ ପଡ଼ିବ, ସେଠୁ ଆପଣ ରାମତୀର୍ଥ ଯାଇପାରିବେ, ପ୍ଲସ୍ ଆପଣ ଖିଚିଙ୍ଗକୁ ବି ଯାଇପାରିବେ। ତ ଆପଣ ଯଦି ପ୍ରପର୍ ଟାଇମ୍ ପ୍ଲାନିଂ କରିବେ ଆଉ ଟିକେ ଘରୁ ଜଲ୍ଦି ବାହାରି ଆସିବେ, ତ ଆପଣ ଗୋଟେ ଦିନରେ ହିଁ ଖିଚିଂ, ରାମତୀର୍ଥ ଆଉ ଏଠି ଯେଉଁ ଅଛି ସୁଲେଈପାଟ ଡ୍ୟାମ୍କୁ ଆରାମସେ ବୁଲିପାରିବେ। ତ ଠିକ୍ ଅଛି, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାଯିବ ଗୋଟେ ନୂଆ ଲୋକେସନରେ। Thanks for watching.